ରାସନ କାର୍ଡ଼ରୁ ହଟିଯାଇଛି କି ଆପଣଙ୍କର ନାମ? କେମିତି ପାଇବେ ମାଗଣା ଚାଉଳ, ଗହମ, ଆସନ୍ତୁ ଜାଣିବା। ଅନେକ ଉତ୍କୃଷ୍ଟ ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରୁ ଲୋକମାନେ ଅନେକ ସୁବିଧା ପାଉଛନ୍ତି। ଦାରିଦ୍ର୍ୟ ବର୍ଗର ଲୋକମାନଙ୍କୁ ମାଗଣା ରାସନର ସୁବିଧା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ମଧ୍ୟ କାର୍ଯ୍ୟ କରୁଛନ୍ତି। କରୋନା ଭାଇରସ ସଂକ୍ରମଣ ସମୟରେ ସରକାର ମାଗଣା ରାସନ ଯୋଗାଇ ଆସୁଛନ୍ତି, ଯେଉଁଥିପାଇଁ ସମସ୍ତେ ବଡ଼ ଲାଭ ପାଉଛନ୍ତି। ଯଦି ଆପଣଙ୍କର ଏକ ରାସନ କାର୍ଡ଼ ରହିଛି, ତେବେ ଏହା ଏକ ଭଲ ଖବର। ଯଦି କୌଣସି କାରଣରୁ ଆପଣଙ୍କର ନାମ ରାସନ କାର୍ଡ଼ ସ୍କିମ୍ରୁ ହଟିଯାଇଛି, ତେବେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏକ ନିୟମ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଆପଣ ଏହି କାର୍ଯ୍ୟକୁ ପୁନର୍ବାର କରିପାରିବେ। ଏକ ସରଳ ଉପାୟରେ ଆପଣ ଆପଣଙ୍କର ନାମକୁ ତୁରନ୍ତ ଅପଡେଟ୍ କରିପାରିବେ, ଯାହା ଏକ ସୁବର୍ଣ୍ଣ ସୁଯୋଗ ହେବ। ତେବେ ରାସନ କାର୍ଡ଼ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯଦି ଆପଣ ଦାରିଦ୍ର୍ୟ ଗୋଷ୍ଠୀର ଏବଂ କୌଣସି କାରଣରୁ ଆପଣଙ୍କର ନାମ ସ୍କିମ୍ରୁ ହଟିଯାଇଛି, ଆପଣ ଶୀଘ୍ର ସରକାରଙ୍କଠାରୁ ରାସନ କାର୍ଡ଼ ତାଲିକାରେ ଆପଣଙ୍କର ନାମ ଅପଡେଟ୍ କରିପାରିବେ। ତେଣୁ ଏଥିପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ତେବେ ଆପଣ nfsa.gov.in ପରିଦର୍ଶନ କରି ଏକ ସରଳ ଉପାୟରେ କରିପାରିବେ, ଯାହାକି କୌଣସି ଅସୁବିଧା ସୃଷ୍ଟି କରିବ ନାହିଁ। ତେଣୁ ଏଥିପାଇଁ ଆପଣଙ୍କୁ ଗ୍ରାମ ନିକଟରେ ଅବସ୍ଥିତ ଜନସାଧାରଣ ସୁବିଧା କେନ୍ଦ୍ରକୁ ଯିବାକୁ ପଡ଼ିବ। ତେଣୁ ଏହା ଜରୁରୀ ଯେ ଆପଣ ସାମାନ୍ୟତମ ସୁଯୋଗକୁ ମଧ୍ୟ ଖସିଯିବାକୁ ଦିଅନ୍ତୁ ନାହିଁ। ତେବେ ରାସନ କାର୍ଡ଼ରେ ନାମ ଅପଡେଟ୍ କରିବାର ସହଜ ଉପାୟ ହେଉଛି, ଏଥିପାଇଁ ଆପଣଙ୍କୁ ରାସନ କାର୍ଡ଼ ବିବରଣୀ ବିକଳ୍ପ ଚୟନ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଆପଣଙ୍କ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ପରେ ପଞ୍ଚାୟତର ନାମ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କୁ ରାସନ ଦୋକାନ ଏବଂ ଦୋକାନୀଙ୍କର ନାମ ଲେଖି ରାସନ କାର୍ଡ଼ର ପ୍ରକାର ଚୟନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତାକାଲିଠାରୁ ଲାଗିବ ତାତିରେ ବ୍ରେକ୍, ବଦଳିବ ପାଗ। ଖରାରେ ସିଝୁଛି ସାରା ଓଡ଼ିଶା, ଯାହାକୁ ନଜରରେ ରଖି ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ ରାଜ୍ୟରେ ଜାରି ରହିବ ଉଷ୍ମ ତାତିର ସ୍ଥିତି। ବଦଳିବ ପାଗ, ପଶ୍ଚିମା ଝଡ଼ ପ୍ରଭାବିତ କରିବ ସାରା ରାଜ୍ୟକୁ। 7 ଓ 8 ତାରିଖରେ କାଳବୈଶାଖୀ ବର୍ଷା ଆଣିବ ସାମାନ୍ୟ ଆଶ୍ୱସ୍ତି। ଅନେକ ସ୍ଥାନରେ 50ରୁ 70% ଆର୍ଦ୍ରତା ରହୁଛି। ଉଷ୍ମ ଓ ଆର୍ଦ୍ର ସ୍ଥିତି ଆହୁରି 3 ଦିନ ଲାଗି ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆଜି କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀରରେ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଉଷ୍ମ ତାତିର ସ୍ଥିତିକୁ ନେଇ ବଲାଙ୍ଗୀର, ବୌଦ୍ଧ, ଭଦ୍ରକ, କନ୍ଧମାଳ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଛଅଟି ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଆଲର୍ଟ ଜାରି କରାଯାଇଛି। ସେପଟେ 42 ଡିଗ୍ରୀ ଛୁଇଁଲା ଦୁଇଟି ସହରର ତାପମାତ୍ରା। ଗତକାଲି ମାଲକାନଗିରି ଓ ବୌଦ୍ଧରେ ତାତି 42 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ସରକାରଙ୍କ ନୂଆ ନିୟମ, ଘଣ୍ଟି ବାଜିଲେ ପାଣି ପିଇବେ ପିଲା, ଆସିଲା ନୂଆ ନିୟମ। ଘଣ୍ଟି ବାଜିଲା, ପାଣି ପିଅ। ଏଣିକି ସ୍କୁଲ ସମୟରେ ତିନିଥର ହେବ ଜଳପାନ ବିରତି। ଏଥିପାଇଁ ତିନିଥର ଘଣ୍ଟି ବଜାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଡିଇଓମାନଙ୍କୁ ସ୍କୁଲ ଗଣଶିକ୍ଷା ସଚିବଙ୍କର ଚିଠି। ସକାଳ 8:30, 10ଟା ଓ 11ଟାରେ ବାଜିବ ଜଳପାନ ଘଣ୍ଟି। ପିଲାମାନଙ୍କୁ ପାଣି ପିଇବା ଲାଗି ମନେ ପକାଇବାକୁ ବ୍ୟବସ୍ଥା କରାଯାଇଛି। ପିଲାଏ ତିନିଥର ପାଣି ପିଉଛନ୍ତି କି ନାହିଁ ତଦାରଖ କରିବେ ଶିକ୍ଷକ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ନେଇଛନ୍ତି ଏହି ବଡ଼ ନିଷ୍ପତ୍ତି। ସ୍କୁଲରେ ବାଜିବ ଜଳବିରତି ଘଣ୍ଟି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲରେ ନିର୍ଦ୍ଦେଶାବଳୀ ଦିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି, ସକାଳ 8:30, 10ଟା ଏବଂ 11ଟାରେ ପାଣି ପିଇବା ପାଇଁ ଘଣ୍ଟି ବାଜିବ। ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ମାନିବେ ପାଣି ପିଇବା ନିୟମ। ପାଣି ପିଇବାକୁ ମନେ ପକାଇବ ସ୍ୱତନ୍ତ୍ର ଘଣ୍ଟି। ଜଳବିରତି ଘଣ୍ଟି ସ୍କୁଲରେ ବାଜିବା ବାଧ୍ୟତାମୂଳକ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍ ଅଧାରୁ ଜେଲ୍ ଯିବେ କ୍ରିକେଟର, ଗିରଫ ହେବେ ଏହି ଖେଳାଳି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ପୋଲିସ। ଜାରି ରହିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। ଅନେକ କ୍ରିକେଟରମାନଙ୍କର ଭାଗ୍ୟ ପରୀକ୍ଷା ବି ଚାଲିଛି। ତେବେ ଆଗକୁ ଟ୍ୱେଣ୍ଟି-20 ବିଶ୍ୱକପ୍ ରହିଥିବା ବେଳେ ସୁଯୋଗ ପାଇବାକୁ ଆଇପିଏଲ୍ରେ କସରତ କରୁଛନ୍ତି ଖେଳାଳି। ଅନେକ ଯୁବ ତାରକା ନିଜର ଦକ୍ଷତା ବଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେମାନଙ୍କର ମଧ୍ୟରେ ଜଣେ ହେଉଛନ୍ତି ପୃଥ୍ୱୀ ଶ। ତେବେ ଦିଲ୍ଲୀ କ୍ୟାପିଟାଲ୍ସର ଏହି ତାରକାର ଭଲ ଫର୍ମରେ ନଜର ଆସିଛନ୍ତି, କିନ୍ତୁ ତାଙ୍କ ଉପରେ ଖରାପ ଖବର ରହିଛି। ଏପରିକି ପୋଲିସ ପୃଥ୍ୱୀ ଶଙ୍କୁ ଗିରଫ କରିବା ଭଳି ଆଶଙ୍କା ଦେଖାଦେଇଛି। ଗତବର୍ଷ ଜଣେ ଯୁବତୀଙ୍କୁ ମାଡ଼ ମାରିବା ଓ ଦୁର୍ବ୍ୟବହାର କରିବା ଘଟଣାରେ ଅଡ଼ୁଆରେ ପଡ଼ିଛନ୍ତି ପୃଥ୍ୱୀ ଶ। ମୁମ୍ବାଇର ଏକ କୋର୍ଟ ସେହି ମାମଲାର ଯାଞ୍ଚ ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ, ଏକ ହୋଟେଲ ବାହାରେ ସେଲ୍ଫି ନେବାକୁ ନେଇ କ୍ରିକେଟର ପୃଥ୍ୱୀ ଶ ଓ ସ୍ୱପ୍ନା ଗିଲ୍ଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଉ ସ୍ୱପ୍ନା ପୃଥ୍ୱୀଙ୍କୁ ମାଡ଼ ମାରିଥିବାର ଭିଡ଼ିଓ ଭାଇରାଲ ହୋଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଖରା ଯୋଗୁଁ ବଦଳିଲା ସ୍କୁଲ ଆସିବାର ସମୟ। ଏଣିକି ଏହି ସମୟରେ ସ୍କୁଲ ଆସିବେ ପିଲା।
ସାରା ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ତାତି। ଏବେ ତାତି ଏତେ ଜୋର ହେଲାଣି ଯେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତାତିକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଏହାରି ଭିତରେ ସରକାର ସ୍କୁଲକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ହିଟ୍ ୱେଭ୍ ପାଇଁ ସମ୍ବଲପୁରରେ ବଦଳିଲା ସ୍କୁଲ ସମୟ। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସକାଳ 6:30ରୁ 10:30 ଯାଏଁ ଖୋଲା ରହିବ। ସେହିପରି ଶ୍ରମିକମାନେ ଦିନ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ କାମ କରିବା ଉପରେ କଟକଣା ଜାରି କରାଯାଇଛି। ସେହିପରି ଜଳଛତ୍ର ଖୋଲିବା ସହିତ ପାନୀୟ ଜଳ ସମସ୍ୟା ରହିଥିବା ଅଞ୍ଚଳରେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଣ କରିବାକୁ କୁହାଯାଇଛି। ଏନେଇ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ସିଡିଏମ୍ଓ, ଡିଇଓ ଓ ବିଇଓଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଏଲ୍ପିଜିକୁ ନେଇ ଆସିଲା ବଡ଼ ଖବର। ମାସକରେ ମିଳିବ କେବଳ ଏତିକିଟି ଗ୍ୟାସ୍ ସିଲିଣ୍ଡର। ଆଜିର ସମୟରେ କେବଳ ଆପଣ ସହରରେ ନୁହେଁ, ଗାଁରେ ମଧ୍ୟ ଏଲ୍ପିଜି ସିଲିଣ୍ଡର ଦେଖିବାକୁ ପାଇବେ। ସରକାର ଗରିବ ଶ୍ରେଣୀୟ ଲୋକମାନଙ୍କୁ ଶସ୍ତା ମୂଲ୍ୟରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଉଛନ୍ତି। ଯଦି ଆପଣ ଭାବୁଛନ୍ତି ଯେ ଆପଣ କୌଣସି ଅସୁବିଧାରେ ପ୍ରତି ମାସରେ ଏଲ୍ପିଜି ସିଲିଣ୍ଡର ପାଇବେ, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଏକ ନିରାଶାଜନକ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ନିୟମରେ କିଛି ପରିବର୍ତ୍ତନ କରାଯିବ ବୋଲି ଆଶା କରାଯାଉଛି। ତେବେ ନୂଆ ନିୟମ ଅନୁଯାୟୀ, ଯଦି ଆପଣ ଗୋଟିଏ ମାସରେ ଦୁଇଟି ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ନେଉଛନ୍ତି, ତେବେ ଆପଣ ତୃତୀୟ ସିଲିଣ୍ଡର ପାଇବେ ନାହିଁ। ଏହାର ଅର୍ଥ ହେଉଛି, ସବସିଡିଯୁକ୍ତ ସିଲିଣ୍ଡର ବିଦ୍ୟମାନ ସିଷ୍ଟମ ପରିବର୍ତ୍ତନ ହେବ। ଯଦି ଆପଣଙ୍କର ଘରେ କୌଣସି ବଡ଼ କାର୍ଯ୍ୟକ୍ରମ ଆୟୋଜିତ ହେଉଛି କିମ୍ବା ବିବାହ ପରି ଘଟଣା ଘଟିବାକୁ ଯାଉଛି, ଏପରି ପରିସ୍ଥିତିରେ ଅଧିକ ଗ୍ୟାସ୍ ଆବଶ୍ୟକ ହୋଇଥାଏ। ତେବେ ଏପରି ପରିସ୍ଥିତିରେ ଏକ ସମସ୍ୟା ଉପୁଜିପାରେ। ତେବେ ଆପଣ ପଡ଼ୋଶୀଙ୍କଠାରୁ ଗ୍ୟାସ୍ ମାଗିବାକୁ ପଡ଼ିବ କିମ୍ବା ବଜାରରୁ ଅଧିକ ମୂଲ୍ୟରେ ଅଣ ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର କିଣିବାକୁ ପଡ଼ିବ। ତେବେ ମାର୍ଚ୍ଚ ମାସରେ ମଧ୍ୟ ଅନେକ ଗ୍ରାହକ ତୃତୀୟ ସିଲିଣ୍ଡର ବୁକ୍ ନ କରିବାର ମେସେଜ ପାଇଥିଲେ। ତେବେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଭଳି ପରିସ୍ଥିତିରେ ଅନେକ ଘରେ ଦ୍ୱିତୀୟ କନେକ୍ସନ ପାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ପାଇଁ କୋଟା ସ୍ଥିର କରିସାରିଛନ୍ତି। ସବସିଡି ସହିତ କେବଳ 12ଟି ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର କ୍ରୟ କରାଯାଇପାରିବ। ଏହାର ଅର୍ଥ ହେଉଛି, ସମଗ୍ର 12 ମାସରେ ବା ଗୋଟିଏ ବର୍ଷରେ କେବଳ 12ଟି ସିଲିଣ୍ଡର ଉପଲବ୍ଧ ହେବ। ପରବର୍ତ୍ତୀ ଖବରଟି ହେଉଛି, ରୋହିତ ଶର୍ମା ହେବେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍, ଖୁବଶୀଘ୍ର ହଟିବେ ପାଣ୍ଡ୍ୟା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ପ୍ରଥମ ତିନୋଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି ଦଳ। ତେବେ ପରାଜୟ ପଛର କାରଣ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବୋଲି ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି। ତେବେ ପାଣ୍ଡ୍ୟାଙ୍କର ଖରାପ ଅଧିନାୟକତ୍ୱ ପାଇଁ ଦଳ ହାରୁଥିବା କୁହାଯାଉଛି। ତେବେ ଗୁଜୁରାଟ ଟାଇଟନ୍ସ ବିପକ୍ଷ ପ୍ରଥମ ମ୍ୟାଚ୍ରେ ମୁମ୍ବାଇକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସର ପରାଜୟ ବରଣ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସମସ୍ତେ ତାଙ୍କର ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠାଉଛନ୍ତି। ତେବେ ରୋହିତ ଶର୍ମାଙ୍କୁ ଅଧିନାୟକ କରିବାକୁ ସୋସିଆଲ ମିଡିଆରେ ପୁଣି ଦାବି ଉଠୁଛି। କେବଳ ଏତିକି ନୁହେଁ, ସୋସିଆଲ ମିଡିଆ ପ୍ଲାଟଫର୍ମରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଟ୍ରୋଲ କରାଯାଉଛି। ତେବେ ଯଦି ପାଣ୍ଡ୍ୟାଙ୍କୁ ଅଧିନାୟକ ପଦରୁ ହଟାଯାଏ, ତେବେ କିଏ ହେବ ମୁମ୍ବାଇ ଇଣ୍ଡିଆନ୍ସର ପରବର୍ତ୍ତୀ କ୍ୟାପ୍ଟେନ୍? ଏବେ ସମସ୍ତଙ୍କର ଉପରେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ ଅଧିନାୟକ କିଏ ହେବ? ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ପଦରୁ ହଟାଯାଏ, ତେବେ ତାଙ୍କର ସ୍ଥାନରେ ରୋହିତ ଶର୍ମାଙ୍କୁ ପୁଣି ଥରେ କ୍ୟାପ୍ଟେନ୍ କରାଯିବାର ସମ୍ଭାବନା ଅଧିକ। ଏବେ ପ୍ରଶ୍ନ ଉଠୁଛି ଯେ ରୋହିତ ଶର୍ମା ଏଭଳି ପରିସ୍ଥିତିରେ ଅଧିନାୟକ ହେବାକୁ ରାଜି ହେବେ କି ନାହିଁ? ପରବର୍ତ୍ତୀ ଖବରଟି ହେଉଛି, ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପ୍ରତି ମାସରେ ମିଳିବ 5000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭଳି ଆଉ ଏକ ଯୋଜନାରେ ସରକାର ଚାଷୀ ଭାଇଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ଏଭଳି ଏକ ସ୍କିମ୍ ମାଧ୍ୟମରେ ସରକାର ଚାଷୀଙ୍କର ଖାତାରେ 5000 ଟଙ୍କା ଜମା କରୁଛନ୍ତି। ଏହି ଯୋଜନା ଚାଷୀଙ୍କର ଭବିଷ୍ୟତ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ କାର୍ଯ୍ୟକାରୀ ହେଉଛି। ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନା ମାଧ୍ୟମରେ ଉପକୃତ ହେବାକୁ ପଞ୍ଜୀକରଣ କରିଛନ୍ତି। ତେବେ ଏହି ଯୋଜନାରେ ପ୍ରତି ମାସରେ ଅତିରିକ୍ତ 500 ଟଙ୍କା ଜମା କରିବାକୁ ଖୋଦ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ତେବେ ଚାଷୀଙ୍କର ପାଇଁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଅଧୀନରେ ଚାଷୀମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏକ କୃଷି ପ୍ରଧାନ ଦେଶ ହେଉଛି ଭାରତ। ଏଠାରେ ସିଂହଭାଗ ଲୋକ ଚାଷ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ସେମାନଙ୍କର ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ କିଷାନ ମାନଧନ ଯୋଜନାରେ ମାଧ୍ୟମରେ ଚାଷୀମାନଙ୍କୁ ପ୍ରତି ମାସରେ 5000 ଲେଖାଏଁ ଯୋଗାଇ ଦିଆଯିବ। ତେବେ ଏହି ଟଙ୍କା 60 ବର୍ଷ ପରେ ଚାଷୀମାନେ ପାଇପାରିବେ। ପ୍ରତି ମାସରେ ଏହି ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ପଠାଯାଉଛି। ଏଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନା ଆଣିଛନ୍ତି। ଫଳରେ ପରିଣତ ବୟସରେ ଚାଷୀ ଘରେ ବସି ଟଙ୍କା ପାଇପାରିବେ। ପେନ୍ସନ୍ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର।
ତେବେ କିଷାନ ମାନଧନ ଯୋଜନାରେ ଚାଷୀମାନଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ସରକାର। ତେବେ ଏଥିପାଇଁ ଚାଷୀମାନଙ୍କୁ ମାସକୁ 100 ଟଙ୍କା ସରକାରଙ୍କ ପେନ୍ସନ୍ ପାଣ୍ଠିରେ ଜମା କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜର ନାମକୁ ପଞ୍ଜୀକୃତ କରିସାରିଛନ୍ତି।